ମୁଇଁ ବୋରିଂଟେ ଯେତେବେଲେ ମୁଇଁ ସରକାର ବାହାଦୁର ତରଫରୁ କରାହେଇଛି, ସେଥିରୁ ମିଟରଟା ତ ଦୂଷର କଥା, ଯେନ୍ଟା ହଉଛେ ପାୱାର କଟ୍ରେ 3 ଏକର ଧାନ ଚାଷ କରି ମୁଇଁ 1.5 ଏକର ଛାଡ଼ି ନେଲି, ଆଉ 1.5 ଏକର ଅଛି। ଆଉ ଇହାଦେ ମୋତେ ଲାଇନ୍ ବିଲ୍ ମାଗବା ଲାଗି ଲାଇନ୍ ବିଲ୍ ଯାଇ ନାଇଁ ପାରେ, ଆଉ ସମ୍ପୂର୍ଣ୍ଣ ପୁରା ଛାଡ଼ ହେବାର୍ ଲାଗି ମୁଇଁ ସବୁବେଲେ ଆନ୍ଦୋଳନ ମୁଇଁ କରିଦେଇଛି। ଆଉ ମୁଇଁ ଲାଇନ୍ ବି କାଟି ନାଇଁ ଦିଏ କି ମୁଇଁ ଲାଇନ୍ ବିଲ୍ ବି ନାଇଁ ଦିଏ।
ଲୋ ଭୋଲ୍ଟେଜ୍ ପାୱାର କଟ୍ ସବୁ ବାଇଗଣ ପାତଲଘଣ୍ଟା ଯେନ୍ଟା ବି ପୁଟଲ ପେନ୍ କରିଥିଲୁ ସବୁ ମରିଗଲାନ ଆଜ୍ଞା। ଧାନ ଚଉଲ ବି ମରିଗଲାନ। ବେର ବେସାର ପେନ୍ କାଣା ବୋଲାବେ ଆଜ୍ଞା, ପିଇବାର୍ ଲାଗି ବି ପେନ୍ ମିଲବାର୍ ଖେତେ କଲେ। ସବୁ ଭୋଲ୍ଟେଜ୍ ହିଁ ନାଇଁ ରହବାର୍, ଲାଇନ୍ ବି ନାଇଁ ରହବାର୍।
କାଣା ଅସୁବିଧା ହଉଛେ?
ପାଖେ ଦାବି କରୁଛୁ।
ସାର୍।
ଆଉ ଆପଣ ଜାଣିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ 3 ଦିନ ତଲେ କହିଲେ ଯେ ଯେନ୍ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଲାନ, ତାମାନେ କୌଣସି ଉପଭୋକ୍ତାର ପଇସା ଦଉ କି ନାଇଁ ଦଉ, ଲାଇନ୍ କାଟ କରା ନାଯାଉ।
ହୁଁ ହୁଁ ହୁଁ। ନାଇଁ ସାର୍, ଯଦି ଆପଣ ତାଙ୍କ ପୁରା କଥାଟା ଶୁଣିଥାନ୍ତେ ତାହେଲେ ଆପଣ ଏଇ ଅଧା କଥା କହିନଥାନ୍ତେ।
କ'ଣ କହିଲେ ଆମେ ତ ବୁଝାନ୍ତୁ
ନାଇଁ ସାର୍, ମୁଁ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନାହିଁ। ଆପଣ ଗୋଟେ କାମ କରନ୍ତୁ, ପୁଣି ଥରେ ସେ ଯାହା ବି ଟୋଟାଲ ଭିଡ଼ିଓ ଯାହା ବି ତାଙ୍କେ କିଛି ବି କହିଛନ୍ତି, ଆପଣ ସେ କଥାଟାକୁ ପୁରା ଶୁଣନ୍ତୁ, ପୁରା କମ୍ପ୍ଲିଟ୍, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଶୁଣନ୍ତୁ। ତାପରେ ମୋତେ କହିବେ ଯେ ନାଇଁ ଗ୍ରୀଷ୍ମ ପ୍ରବାହ ହେଲାଣି ନ ହେଲାଣି, ସେ ବିଷୟରେ ଆପଣ କଥା। ଠିକ୍ ଅଛି, ପୁରା ଭିଡ଼ିଓ ଶୁଣନ୍ତୁ ସାର୍, ଅଧା ଭିଡ଼ିଓ ନାହିଁ।
ନା, ଆମେ ଯାହା ଶୁଣିଛୁ ସେ ସେମିତି କହିଲେ। ଯଦି ଆପଣ କିଛି ଅଟକା ଶୁଣିଛୁ ଆମକୁ କୁହନ୍ତୁ ଟିକେ।
ନାଇଁ, ସେଇଟା ହିଁ ସାର୍, ଆପଣ ଯାହା ବି ଶୁଣନ୍ତୁ। ନାଇଁ
ଠିକ୍ ଅଛି, ଆପଣ ଯେହେତୁ ଶୁଣୁନ।
ହଁ, ଠିକ୍
ନାଇଁ, ସେ କଥା ନାଇଁ ସାର୍, ମୁଁ ସେଇଟା ହିଁ କହିଲି। ମୁଁ କାହିଁକି ମୋ ତରଫରୁ କିଛି ଆପଣଙ୍କୁ କିଛି କଥା କହିବି?
ଆଜ୍ଞା,
ଆପଣ ସେ ଭିଡ଼ିଓ ଯାଇକି ଆପଣ ଦେଖନ୍ତୁ, ଅନଲାଇନ୍ ଆଭେଲେବୁଲ୍ ଅଛି, ୟୁଟ୍ୟୁବରେ ଦେଖିପାରିବେ ଆପଣ। ଯାହା ତାଙ୍କେ ଟୋଟାଲ୍ ଭିଡ଼ିଓରେ ଯାହା କହିଛନ୍ତି ଆପଣ ସେଇଟା ଦେଖନ୍ତୁ। ଆପଣ ଗୋଟେ କ୍ଲିପ୍ ଦେଖିଦେଲେ କି ନ୍ୟୁଜ୍ ପେପରରେ ବାହାରିଲା ଯେ ଗ୍ରୀଷ୍ମ ପ୍ରବାହ ପାଇଁ ଲାଇନ୍ କଟାଯାଇ ପାରିବନି କି ପାୱାର କଟ୍ ହେବନି କି, ଏଇ ଜିନିଷ ଦେଖିଲେ ଆପଣ ସେଇ ଜିନିଷ କହୁଛନ୍ତି। ପୁରା ଭିଡ଼ିଓ ଦେଖି ସାରନ୍ତୁ ସାର୍, ତାପରେ ମୋତେ କହିବେ ସେ କ'ଣ ମେସେଜ୍ ଦେଇଛନ୍ତି କ'ଣ ନାହିଁ।
ଠିକ୍। ସେ କମ୍ପାନୀ ସର୍ତ୍ତରେ କ'ଣ ବି ଥିବ ସେଥିରେ ଆମେ କିଛି। ଆଉ ଗୋଟେ କଥା, ଆମେ ଆରମ୍ଭ ଗତ ଥର ଆମେ ଏ ଜାଗାରେ ଆସିକିରି ଗୋଟେ ଗାଁର ଲାଇନ୍ କାଟି ଦିଆହେଲା, ଆଉ ସେଟା ସେଇ ଖରିଫ ସିଜନରେ।
ବୁଝିପାରିଲେ ନା? ହଁ। ହୁଁ। ହଉ, ଠିକ୍ ଅଛି ସାର୍, ଆପଣ ଗୋଟେ ଯେଉଁ କଥା କହୁଥିଲେ, ଠିକ୍ ଅଛି, ଆମେ OLIC ପାଇଁ ତ ସେଇ ଜିନିଷ କନସିଡର ବି କରାହେଉଛି।
ନାଇଁ ନାଇଁ ଆଜ୍ଞା,
ଆପଣ ଆପଣଙ୍କ ହିସାବରେ କୁହନ୍ତୁ, ତାହେଲେ ଡୋମେଷ୍ଟିକ୍ର କ'ଣ କରିବା? ଡୋମେଷ୍ଟିକ୍ ଲାଇନ୍ କାଟିବାନି ବୋଲି କହୁଛନ୍ତି?
ନାଇଁ, ଡୋମେଷ୍ଟିକ୍ କଥା ଆମେ ନା କହିବାର ଆଜ୍ଞା।
ଡୋମେଷ୍ଟିକରେ ଆମେ ହସ୍ତକ୍ଷେପ
ଖାଲି OLIC କଥା ତ?
ଡୋମେଷ୍ଟିକ୍ ଆମେ ଡୋମେଷ୍ଟିକ୍ କଥା ଆମର
ହଁ, ଆମେ କେବଳ OLS
ହଉ, ଠିକ୍ ଅଛି, ଯାହା ବି ଠିକ୍ ଅଛି, ଆପଣ ଯାହା ବି କହିବେ ମୁଁ ଆପଣଙ୍କୁ
ଖାଲି ଚାଷରେ ଆମେ ଚାଷ କଥା ଆସୁଛେ ନା, OLIC କଥା
ଆଜ୍ଞା।
ଫରୱାର୍ଡ଼ କରିବି। ମୁଁ କହିଲି ନା,
ଆଜ୍ଞା।
ଆମେ ଖାଲି
ମୁଁ ଆପଣଙ୍କର
ନାଇଁ, ଖାଲି ଗୋଟେ ମୋର ଆଉ ଗୋଟେ ରିକ୍ୱେଷ୍ଟ ଆମର ଯେ ଆମେ ଗଲା ଥର ବି ସେଇ ଯେନ୍ 2 ଦିନ ବସିଥିଲୁ, ଆପଣ ଥିଲେ ସେ ସମୟରେ?
ହୁଁ। ନାଇଁ ସାର୍, ସେତେବେଳେ ନୀତିନ ପ୍ରଧାନ ସାର୍ ଥିଲେ।
ଆପଣ ନଥିଲେ, ନୀତିନ ବାବୁ ଥିଲେ।
ହୁଁ
ଆମେ ସେ ସମୟରେ କହିଥିଲୁ ଯେ ଚାଷୀ ଗୋଟେ ଗାଁରେ ହେଲା, ଧରୁନ୍ କିଏ ଗୋଟେ ପଇସା ଦେଇ ନାଇଁ ପାରିଲା କି ନାଇଁ ଦେଲା, ଆପଣ ହଠାତ୍ ଦେଇକରି ତା ଲାଇନ୍ କାଟବାର୍ ଲାଗି ସେ ପ୍ରକାର ନାଇଁ କାମ ନାଇଁ କରୁ।
ହୁଁ। ସାର୍, ଆମେ ବି ହଁ, ଠିକ୍ ଅଛି
ଆପଣ ଶୁଣିଛନ୍ ଆଜ୍ଞା ଯେ କମ୍ ସେ କମ୍ ସେ ଗାଁର କିଏ ଚାଷୀ ଅଛି, ସେ ଚାଷୀ ପ୍ରତିନିଧି କିଏ ଗୋଟେ କମିଟିକେ କହିକରି ତାମାନେ ସେ ସମସ୍ୟା କଥା କହିକରି ସେ ଲାଇନ୍ଟା କାଟୁ। ହଠାତ୍ ଯାଇକରି କାଟବାର କାମଟା ଆପଣ ନାଇଁ କରୁନ୍। ଆଉ ସେ ଜାଗାରେ ଲେଖା ହେଇଥିଲା ଯେ ଆପଣ ଏ ଆମର ତହସିଲଦାର ଥିଲେ, ଭଟଲି ତହସିଲଦାର, ଆଉ ଭଟଲି ତହସିଲଦାର କହିଲେ ଯେ ଚାଷୀ କମିଟିର ବିନା ଅନୁମତିରେ କୌଣସି ଚାଷୀର ଲାଇନ୍ କାଟିବ ନାହିଁ ବୋଲିକରି ସେ ସମୟ ତାଗିଦ କରିଥିଲେ।
ସାର୍। ହୁଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଯେ ଚାଷୀ କମିଟି କମ୍ ସେ କମ୍ ଆମର ଯେନ୍ କମିଟିଟା ଅଛି, ସେ କମିଟିରେ କହିବେ ଯେ ଅମକା ଗାଁରେ ଆମେ ଏମିତି ଅସୁବିଧା କରୁଛନ୍ତି
ହୁଁ।
ବିଶୃଙ୍ଖଳା କଲେ ଆମକୁ, ଆମେ ଲାଇନ୍ କାଟିବାକୁ ବାଧ୍ୟ ହେଉଛୁ ବୋଲି ଆପଣ କହିଲେ
କଲେ ଆମେ ଲାଇନ୍ କାଟିବୁ, ସେ କଥାଟା ଆମକୁ ତାମାନେ କହିବେ
ଠିକ୍ ଅଛି। ଏବେ ଟିକେ, ଏବେ ସାର୍ ମୁଁ ସେଇ ଜିନିଷ ପାଇଁ ଆପଣଙ୍କୁ ପଚାରୁଛି।
ଆମେ ବି ଆପଣଙ୍କୁ ସହଯୋଗ କରିପାରିବୁ ତ।
ଠିକ୍ ଅଛି, ଆପଣ ଯାହା କହିଲେ ମୁଁ ଶୁଣିଲି ସାର୍।
ଆଜ୍ଞା।
ଆମେ ଯେତେବେଳେ ଡିସେମ୍ବର ମାସରେ ଚେଷ୍ଟା କଲୁ LI ବିଲ୍ର ଆଦାୟ କରିବା ପାଇଁ, ସେଇ ସମୟରେ ଆପଣମାନେ ଆନ୍ଦୋଳନ କଲେ, ହଁ ନା?
ଟିକେ ରହ ତ।
ମୋତେ ଟିକେ ସହଯୋଗ କରନ୍ତୁ, ଆନ୍ସର୍ ଦିଅନ୍ତୁ।
ହଁ
ଯେତେବେଳେ ଡିସେମ୍ବର ମାସରେ ଆପଣମାନେ ଆନ୍ଦୋଳନ କଲେ, ଡିସେମ୍ବରରେ ବି ଗୋଟେ ମିଟିଂ ହେଇଛି ଜାଣିଛନ୍ତି, ସେଇ ଟାଇମ୍ରେ କଲେକ୍ଟର କ'ଣ ଅର୍ଡ଼ର କଲେ ଯେ ଯେହେତୁ ଚାଷୀମାନଙ୍କର ପଇସା ଜାନୁଆରୀ ଫେବୃଆରୀରେ ଆସୁଛି, ତ ସେଇ ଟାଇମ୍ରେ ସେମାନଙ୍କୁ ମାଗିବ।
ଆଜ୍ଞା, ହଁ,
ଡିସେମ୍ବର ଆଉ ଜାନୁଆରୀ ମାସରେ କିଛି ବି ଲାଇନ୍ ଡିସକନେକ୍ଟ କରିବନି କି ଚାଷୀମାନଙ୍କୁ ପଇସା ମାଗିବ। କାହାକୁ ବି ଡିସେମ୍ବର ଜାନୁଆରୀରେ ପଇସା ମଗାଇଛି କି? ହଁ ନାଇଁ ଆନ୍ସର୍ ଦିଅନ୍ତୁ ସାର୍। କାହାକୁ ବି ନାଇଁ ସାର୍।
କିଛି ଲୋକ ମଗା ହେଇଛି, କିଛି ଲୋକ ନାଇଁ ଦେଇ।